ମ୍ୟାଡ଼ାମ୍, କ'ଣ କହିବେ, ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ କାହା ଅନୁପ୍ରାଣିତରେ ହେଇଛନ୍ତି ଏଇ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ସୋନାଲି ଏବଂ ଆମର ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଆଜି ବିପିୟୁଟି ଆସୋସିଏସନ୍ ତରଫରୁ ସବୁ ପିଲାମାନେ ଏଠି ଏକଜୁଟ ହେଇଛୁ। କରୋନା ପରି ପାଣ୍ଡେମିକ୍ ସିଚୁଏସନ୍, ଏଇ ଟାଇମ୍ରେ ଆମେ ଏବେ ସମସ୍ତଙ୍କୁ ସଚେତନ ଜଣାଉଛୁ। ଫାର୍ଷ୍ଟ ମାସ୍କ ପିନ୍ଧିବା, କେମିତି ପିନ୍ଧିବା ଏବଂ ସାନିଟାଇଜ୍ ସବୁବେଳେ କରିବା, ହାତ ଧୋଇବା ଆଣ୍ଡ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମକୁ ଆ ସାଙ୍ଗେ ହିଁ ବଞ୍ଚିବାର ଅଛି, କରୋନା ସାଙ୍ଗେ। ତ ସେଥିପାଇଁ କି ଆମେ ଲୋକମାନଙ୍କୁ ସଚେତନତା ଜଣାଉଛୁ। ଆଉ ଖାଲି ଆମେ ପିଲାମାନେ ନାହିଁ, ଆମେ କହିବୁ ସମସ୍ତେ ଏଇଟା କରିବା କଥା। ଆଣ୍ଡ ଏଇଟା ଆମେ ଫାର୍ଷ୍ଟ ଆଜି ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛୁ। ଆମେ ଆହୁରି ଆଗକୁ ଯାଇକି ଅର୍ବାନରେ କରୁଛୁ, ରୁରାଲରେ କରିବୁ, ଯୋଉଠି ଦରକାର ସେଠି କରିବୁ।
ଆପଣଙ୍କର ବିପିୟୁଟି ସଂଗଠନ ଏଥିରେ ଅଛି ନା ଆପଣ ଅଲଗା କୌଣସି ସଂଗଠନ ଆପଣଙ୍କ ସହିତ ଅଛନ୍ତି?
ବିପିୟୁଟି ସଂଗଠନ ହିଁ ଅଛି।
ସାରା ଦେଶରେ ଏବେ କୋଭିଡ଼ ମହାମାରୀର ଆତଙ୍କ। କରୋନାକୁ ରୋକିବା ପାଇଁ ଗାଁଠୁ ସହର ସବୁଠି ସଚେତନତା କରାଯାଇଛି। ବିଜେଡ଼ି ଯୁବ ସଂଗଠନ ତରଫରୁ ସଚେତନତାକୁ ବ୍ୟାପକ କରିବା ପାଇଁ ଅକ୍ଟୋବର 2 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ସ୍ଥିତ ରାଜମହଲ ଛକଠାରେ ଅଲ୍ ଓଡ଼ିଶା ବିପିୟୁଟି ସ୍ତୁଡେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଅସହାୟ ଲୋକଙ୍କୁ ମାସ୍କ ବଣ୍ଟନ ସହ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଘର ଉପପ୍ରତିଷ୍ଠାତା ତଥା ଯୁବ ବିଜେଡ଼ି ରାଜ୍ୟ ସାଧାରଣ ସମ୍ପାଦକ ତାରିଣୀ ପ୍ରସାଦ ନାୟକଙ୍କ ନେତୃତ୍ୱରେ ସଂଘର ଉପପ୍ରତିଷ୍ଠାତା ବାସୁଦେବ ସା, ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ଅବିନାଶ ପ୍ରଧାନ ଆଦି ସମସ୍ତେ ଉପସ୍ଥିତ ଥିଲେ।
ନିହାତି ରୂପେ ଆଜି ଅଲ୍ ଓଡ଼ିଶା ବିପିୟୁଟି ଏବଂ ଡିପ୍ଲୋମା ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଆଜି ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ସମୟରେ ଯେଉଁଭଳି ଏକ କ୍ରାଇସିସ୍ ଟାଇମ୍ରେ ସାରା ବିଶ୍ୱ ଏଥିରେ ମାନେ ଆଘାତ ପାଇଛି, ସେ ସମୟରେ ଆଜିର ସମୟରେ ଲୋକମାନେ କୋଭିଡ଼କୁ ଦେଖିକି ତାଙ୍କ ମନରେ ଭୟ ନାହିଁ, ତାହା ସେ ଯେଉଁ ଭୟ କ୍ରମାଗତ ଭାବେ କମିବାକୁ ଯାଉଛି। ସେଥିପାଇଁ ଆମେ ଅଲ୍ ଓଡ଼ିଶା ବିପିୟୁଟି ଡିପ୍ଲୋମା ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଛାତ୍ରଛାତ୍ରୀମାନେ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ।